ଆସୁଛନ୍ତି, ବର୍ତ୍ତମାନ ପୁଣି ଥରେ ଆମ ସହିତ ଯୋଡ଼ିଛନ୍ତି ତ୍ରିବିକ୍ରମ। ନିଶ୍ଚୟ ଯେଉଁ ସମ୍ଭାବନା ଆମେ ଦେଖୁଥିଲେ ଶେଷରେ ଫଳବତୀ ହୋଇଛି, ପରିଶ୍ରମ ଫଳବତୀ ହୋଇଛି ଏବଂ ଆମେ ଗୋଟେ ଦେଖିଲେ ଅପୂର୍ବ ସମନ୍ୱୟ, ଅପୂର୍ବ ଧୈର୍ଯ୍ୟ, ଏସବୁର ମଧ୍ୟ ନିଦର୍ଶନ ଯିଏମାନେ ଉଦ୍ଧାର କାର୍ଯ୍ୟରେ ସାମିଲ ହୋଇଥିଲେ।
ଉଦ୍ଧାର କରାଯାଇଛି। ସେତେବେଳେ କେତେ ଉତ୍ସାହିତ ଅଛନ୍ତି ସମସ୍ତେ ଦେଖନ୍ତୁ। ଯଦି ଦେଖିବା ଆମେ ଯୋଉ ଟିମ୍ ଲାଗିଥିଲେ, ଟିମ୍ ପୁରା ଉତ୍ସାହିତ ଅଛନ୍ତି ଆଉ ଟିମ୍ର ଯାହାକୁ ପଚାରିବେ ସମସ୍ତେ ଖୁସି। ଏସ୍ପିଙ୍କ ଠାରୁ ଆରମ୍ଭ କରି ସମସ୍ତେ ପୁରା ଖୁସି। ଏବଂ ସିଧାସଳଖ ଆମେ ଆଉ ଟିକେ ପ୍ରତିକ୍ରିୟା ନେବା, ଯେହେତୁ ତମେ ଟିମ୍ରେ ଥିଲ, କେତେ ଖୁସି ଯେ ଗୋଟେ ଶିଶୁକୁ ପୁରା ଜୀବନ୍ତ ଅବସ୍ଥାରେ ଉଦ୍ଧାର କଲ?
ବହୁତ ଖୁସି ଅଛୁ। ଓଡ୍ରାଫ ଟିମ୍, ଆମର ଫାୟାର ଟିମ୍ ଦୁଇ ଜଣ ମିଶିକି ବହୁତ ପରିଶ୍ରମ ବି ଲାଗଲା, ବହୁତ ଖୁସି।
କାଣା କାଣା ସବୁ ଚ୍ୟାଲେଞ୍ଜ ଥିଲା?
ବହୁତ ଚ୍ୟାଲେଞ୍ଜ। ନବଜାତ ଶିଶୁଟିକୁ ଆମେ ବଞ୍ଚେଇକି ବହୁତ ଖୁସି। ଆଜି ଆମ ଟ୍ରେନିଂର ସାର୍ଥକ ହେଲା ବୋଲି ଆମେ ନିଜେ ଭାବୁଛୁ।
ଆଚ୍ଛା, ଆମେ କହିବା ଟିମ୍ରେ ଆପଣ ମଧ୍ୟ ଥିଲେ, ତଳକୁ ଯେତେ ଯାଇଥିଲେ।
ହଁ, ଆମେ ସମ୍ବଲପୁର ଟିମ୍ ଏବଂ ରେଙ୍ଗାଲି ଟିମ୍ ଆଉ ଆମର ଷ୍ଟ୍ରାଇକିଂ ଫୋର୍ସ ଟିମ୍, ତିନିଟା ଟିମ୍ ଏବଂ ଝାରସୁଗୁଡ଼ାରୁ ବି ଗୋଟେ ମାନେ ସାର୍ ଆସିଥିଲେ। ସେ କଟକରୁ ଆମର ଡିଜି ସାର୍ ଆମର କ୍ୟାମେରା ପଠେଇଥିଲେ, ଭୁବନେଶ୍ୱରରୁ ଗୋଟେ ଥର୍ମାଲ କ୍ୟାମେରା ପଠେଇଥିଲେ ଭିକ୍ଟିମ୍ ଜାଣିବା ପାଇଁ। ସେ ହେଲିକପ୍ଟରରେ ପହଞ୍ଚିଲା, ପହଞ୍ଚିକରି ତାର ବି ଅପରେସନ୍ ହେଲା। ଅପରେସନ୍ ହେଲା ପରେ ଆମେ ସେ ଛୁଆର ପୋଜିସନ୍ ଜାଣିପାରିଲୁ। ଆଉ ମାନେ ଠିକ୍ ଆମକୁ ବହୁତ ଚ୍ୟାଲେଞ୍ଜିଂ ଥିଲା। ଆମେ ବିଭିନ୍ନ ମାଟି କାଟି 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 ଚାଲିଥିଲୁ। ହଁ, ତାପରେ ଯେତେବେଳେ ମାଟିର ଲେଭେଲ ପାଇଗଲୁ, ତାପରେ ତଳୁ ପଟକୁ ପାଇପ୍ କାଟିକରି ଛୁଆଟାକୁ ଜୀବନ୍ତ ଅବସ୍ଥାରେ ଉଦ୍ଧାର କରିଥିଲୁ।
ଯେତେବେଳେ ଉପରୁ କାଟୁଥିଲେ, କିନ୍ତୁ ତଳୁ ଯେତେବେଳେ କାଟିଲେ, ଯେତେ କ୍ୟାମେରା ଆସିଲା, ଆଉ ଟିକେ ସହାୟକ ହେଲା କାଣା?
ହଁ, କ୍ୟାମେରା ଆମକୁ ବହୁତ ସହାୟକ କଲା, କାହିଁକିନା ତଳୁ ଯେତେବେଳେ ଆମେ କାଟିଲୁ, ସେଇଠି ଦେଖିଲୁ ବଟଲ, ଗୋଟେ କାଚ ବୋଟଲ ଗୋଟେ ଭାଙ୍ଗିକି, ମାନେ ମଦ ବୋତଲ ସେଇ ଟାଇପର।
ଆଚ୍ଛା, ଆପଣ ସେ ସୁଡ଼ଙ୍ଗ ଦେଇକିରି ଭିତରକୁ ଯାଇଥିଲେ?
ହଁ, ସେ ସୁଡ଼ଙ୍ଗରେ ଆମେ ଥିଲୁ। ସେଇଠୁ ଯେତେବେଳେ କଟ୍ ପିସ୍ କରାହେଲା, ଉପରୁ ଗୋଟେ କାଟା ହେଲା, ତାପରେ ତଳୁ କଟା ହେଲା, ତଳୁ କଟ ହେଇନା ତାକୁ କଟ୍ ପିସ୍ କରାହେଲା, କଟ୍ ପିସ୍।
ହଁ, ନାଇଁ, ସେଟା ଆମ ଜୁମ୍ରେ ବେଶୀ ନାଇଁ ହୁଏ, ତମେ ସେଠି ଯାହା କରୁଛ କର, ସେ
ଏକ୍ସକ୍ଲୁସିଭ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ତା ସହିତ ଯିଏମାନେ ଉଦ୍ଧାର କାର୍ଯ୍ୟରେ ସାମିଲ ଥିଲେ, କେତେ ଚ୍ୟାଲେଞ୍ଜିଂ ଥିଲା, କେତେ କଷ୍ଟପୂର୍ଣ୍ଣ ଥିଲା, ତାର ପ୍ରତିକ୍ରିୟା ମଧ୍ୟ ଆମେ ଲଗାତାର ଭାବରେ ଆପଣଙ୍କୁ ପହଞ୍ଚାଇବା ପାଇଁ ଚେଷ୍ଟା କରୁଛୁ ଆପଣଙ୍କ ପାଖରେ।
ହଁ, ନାଇଁ, ସେଟା ଆମ ଜୁମ୍ରେ ବେଶୀ ନାଇଁ ହୁଏ।
ଏବଂ ଯେମିତି ଆମେ ପ୍ରତିକ୍ରିୟା ସବୁ ଶୁଣୁଛେ, ସମସ୍ତେ ଆଶ୍ଚର୍ଯ୍ୟ।
ଫେୟାର ଆଜ୍ଞା, ଆପଣ ପୁରା ଲଗାତାର ଥିଲେ, ପୁରା ସେଇଠି ପ୍ରତି ମିନିଟ୍ ଟୁ ମିନିଟ୍ ମନିଟରିଂ କରୁଥିଲେ।
ଆଜ୍ଞା, ଏଇଟା ଆକ୍ଚୁଆଲି ଆମ ପାଇଁ ବହୁତ ଚ୍ୟାଲେଞ୍ଜିଂ ଜବ୍ ଥିଲା। ଫାର୍ଷ୍ଟ ଟାଇମ୍ ଆମ ପାଇଁ ଗୋଟେ ଆମର ସମ୍ବଲପୁର ରେଞ୍ଜରେ ଏମିତି ଗୋଟେ ଘଟଣାଟେ ଘଟିଲା, ଯେଉଁଥିରେ ଗୋଟେ ନବଜାତ ଶିଶୁ ଗୋଟେ ବୋରୱେଲ୍ ଭିତରେ, that two 6 ଇଞ୍ଚର ବୋରୱେଲ୍ ଭିତରେ ଫସିଯିବାଟା, ଏଇଟା ଗୋଟେ ମାନେ ଅସମ୍ଭବ ଜିନିଷ ଭଳିଆ ଲାଗୁଥିଲା। କିନ୍ତୁ ଯେତେବେଳେ ଆମେ ଜାଣିପାରିଲୁ ଯେ ଶିଶୁଟା 15 ଫୁଟ ତଳେ ରହିଯାଇଛି, ଆମେ ଆସିଲୁ, ମେଜରମେଣ୍ଟ କଲୁ, ସେଇ ହିସାବରେ ତା ସାଇଡ଼୍ରେ ବି ଆମେ ଯାଇକି ଗୋଟେ ପାରାଲାଲି ଖୋଳା ହେଲା। ପ୍ରଶାସନ ଆମକୁ ବହୁତ ସାହାଯ୍ୟ କଲେ, ପ୍ରଶାସନକୁ ବି ମୁଁ ବହୁତ ଧନ୍ୟବାଦ ଦେବି। ତାପରେ ଆମକୁ ଓଡ୍ରାଫ ଟିମ୍ ବି ସାହାଯ୍ୟ କରିଥିଲେ ଆମର। କିନ୍ତୁ ସର୍ବପ୍ରଥମେ Odisha Fire and Emergency Service ପହଞ୍ଚିଥିଲେ। ପହଞ୍ଚିକି ସେ କାର୍ଯ୍ୟ ଆରମ୍ଭ କରିଥିଲା ଏବଂ କାର୍ଯ୍ୟ ଆରମ୍ଭ କଲା ପରେ ଆମକୁ ସବୁ ଦିଗରୁ ସମସ୍ତ ପ୍ରକାର ସାହାଯ୍ୟ ମିଳିଥିଲା, ଯେଉଁଥିରେ କି ଆମେ ସକ୍ସେସଫୁଲି ଶିଶୁଟିକୁ ଜୀବନ୍ତ ଉଦ୍ଧାର କରିପାରିଥିଲୁ।
କୁହାଯାଏ ଯେ ଦଣ୍ଡେ ନିମିଷେ ଥିଲେ ପ୍ରାଣ, ନ ନେଇ ପାରେ ଜନ୍ତୁରାଣ, ଭାଗବତରେ ଲେଖା ହେଇଛି। ଯେତେବେଳେ ବାହାରିଗଲା, ସବେ ଜୟ ଜଗନ୍ନାଥ ଜୟ ସମଲେଇ କହିଲେ।
ଏଇଟା ତ ଗୋଟେ ମିରାକିଲ୍ କହିଲେ ଅତ୍ୟୁକ୍ତି ହେବ ନାହିଁ, ଭଗବାନଙ୍କ ଲୀଳା। କାରଣ ଆମେ ଆମର ଡ୍ୟୁଟି କଲୁ।
କିନ୍ତୁ ଆପଣ ଭଗବାନଙ୍କ ଦୂତ ହିସାବରେ ଯାଇଥିଲେ।
ହଁ, ଆମେ ଭଗବାନଙ୍କ ମାନେ ଆମ ଡିପାର୍ଟମେଣ୍ଟର ଯେଉଁ ଟ୍ରେନିଂ ଅଛି, ବେସିକ୍ ସର୍ଭ ଟୁ ସେଭ୍, ଯେଉଁଟାକି ଅନ୍ୟ ଜୀବନ ବଞ୍ଚେଇବା, ସେୟା ଆମେ ପୂରଣ କଲୁ। ତଥାପି ଭଗବାନଙ୍କର ଇଏ ଆଶୀର୍ବାଦ ନହେଲେ ଆମେ ତ ସମ୍ଭବ ହେଇପାରିବ ନାହିଁ। ଆମର ହାୟର ଅଥରିଟି ମାନଙ୍କର ଉଚିତ ଡାଇରେକ୍ସନ୍ ଏବଂ ଆମର ସହକର୍ମୀମାନଙ୍କର ଯେଉଁ କାମ କରିବାର ଦକ୍ଷତା, ତା ଆଜି ସକ୍ସେସର କାରଣ ମୁଁ ବୋଲି ଭାବୁଛି।
ଯେହେତୁ ଜୀବିତ ଅବସ୍ଥାରେ ଗୋଟେ, ତେଣୁକରି ବେଶୀ ଖୁସି।
ପୁରା ଖୁସି, ମାନେ ଜୀବିତ ତ ଆମର କଳ୍ପନାର ବାହାରେ, ମାନେ ଖୁସି ଏତିକି ଆମେ ବର୍ଣ୍ଣନା କରିପାରିବା ନାହିଁ।
ଦେଖନ୍ତୁ, ଜୀବିତ ଅବସ୍ଥାରେ ଯେହେତୁ ସେଟା ବେଶୀ ଖୁସି।
ଆଜ୍ଞା, ବହୁତ ଖୁସି ସାର୍, ବହୁତ ଖୁସିରେ ଆମେ ତାକୁ ରେସ୍କ୍ୟୁ କଲୁ ଆଉ ଯେତେବେଳେ ପାଇଲୁ ବହୁତ ଖୁସି ଲାଗିଲା ସାର୍।
ଦେଖନ୍ତୁ, ଗୋଟିଏ ପଟେ ଶୁଣୁଥିଲେ ଏବଂ ଏପଟେ ଯଦି ଦେଖିବା ସିଧାସଳଖ ଯୋଉ ପୋଲିସ ବାହିନୀ, ସେମାନଙ୍କୁ ମଧ୍ୟ ଆମେ ବହୁତ ଧନ୍ୟବାଦ ଦେବା ଯେ ସୁରକ୍ଷା ଅଧିକାରୀ ବହୁତ ଏତେ ଭିଡ଼ ଥିଲା ଭାଇମାନେ, ସେମାନଙ୍କୁ କଣ୍ଟ୍ରୋଲ କରିବା ଲାଗି ଆପଣମାନଙ୍କର ବି ଯେହେତୁ ଗୋଟେ ଛୁଆଟେ ବଞ୍ଚେଇକିରି ରଖିଲେ, ଏତେ ଭିଡ଼ ଥିଲା, ବହୁତ ଲୋକ ଆସିଥିଲେ,
ବହୁତ ଭିଡ଼ ଥିଲା ବହୁତ ଲୋକ ତ ଆସିଥିଲେ, ଆଉ କ'ଣ କରିବା, ଏଇଟା ପୁଣି କ୍ରାଉଡ୍ କଣ୍ଟ୍ରୋଲ କରିବା ନିହାତି ଦରକାର ଅଛି।
କଣ୍ଟ୍ରୋଲ କରିକି ଶିଶୁଟା ବଞ୍ଚିକିରି ଆସିଲା, ସେତିକି ବହୁତ ଖୁସି
ବହୁତ ଖୁସି ଲାଗିଲା ଆଜ୍ଞା,
ଯେ ଏମିତି ଏକ ଅପରେସନରେ ଆପଣମାନେ ସାମିଲ ହେଇଥିଲେ।
ଆଜ୍ଞା, ବହୁତ ଗର୍ବ ଲାଗୁଛି ଆଜ୍ଞା।
ଦେଖନ୍ତୁ, ଶୁଣିପାରୁଛନ୍ତି ଯେ ସିଧାସଳଖ ଯେଉଁମାନେ ବି ଏଠି ନିୟୋଜିତ ଥିଲେ, ଆମେ ସିଧାସଳଖ ପ୍ରତିକ୍ରିୟା ନେବା ଯିଏ ଜୀବନ ରକ୍ଷାକାରୀ। ଦେଖନ୍ତୁ, ଗୋଟେ ଏବେ ବି ଆଜ୍ଞା ସବୁଠୁ ତ ବେଶୀ ଯଦି କହିବେ ଆପଣ, ଯଦି ଅକ୍ସିଜେନ ସିଲିଣ୍ଡର ନାଇଁ ପହଞ୍ଚିଥିତା ବୋଲେ କାଣା, ଯେହେତୁ ଏଚ ଛୁଆ ବଞ୍ଚିଗଲା, କେତେ ଖୁସି ଆପଣ?
ସମସ୍ତେ ଖୁସି, ମୁଇଁ କାଣା, ସମସ୍ତେ ଖୁସି। ହଁ।
ରେସ୍କ୍ୟୁ ବଢ଼ିଆ ସେ ହେଇଗଲା।
ସମସ୍ତେ ଖୁସି। ଠିକ ଅଛି।
ଦେଖନ୍ତୁ, ଅପରେସନ ସକ୍ସେସଫୁଲ ହେଇଥିବାରୁ ସମସ୍ତେ ବହୁତ ଖୁସି ମନାଉଛନ୍ତି ଏବଂ ଯେହେତୁ ଏମିତି ଏକ ଆମେ ସିଧାସଳଖ ପ୍ରତିକ୍ରିୟା ନେବା। ଆଜ୍ଞା, ଅପରେସନ ସକ୍ସେସଫୁଲ ହେଲା ଏବଂ ଗୋଟିଏ କଥା ଯେ ଜୀବିତ ଅବସ୍ଥାରେ ନିଶ୍ଚିତ ଭାବରେ ସମସ୍ତେ ଖୁସି।
ଆଜ୍ଞା।
ଆମେ ସିଧାସଳଖ ଚିତ୍ର ଆପଣଙ୍କୁ ଦେଖାଉଛୁ। ତା ସହିତ ଯେଉଁ ଅଧିକାରୀମାନେ, ଯେଉଁ ଅଗ୍ନିଶମ ବିଭାଗର କର୍ମୀମାନେ, ଓଡ୍ରାଫ ସଦସ୍ୟମାନେ ସାମିଲ ହୋଇଥିଲେ ଉଦ୍ଧାର କାର୍ଯ୍ୟରେ, ସମସ୍ତଙ୍କୁ ପ୍ରଶଂସା ନ କରି ରହିହେବନି, କାରଣ ଆମେ ଦେଖିଲେ ସମସ୍ତଙ୍କ ଭିତରେ ଗୋଟେ ଅପୂର୍ବ ଧୈର୍ଯ୍ୟ ଥିଲା, ଅପୂର୍ବ ସମନ୍ୱୟ ଥିଲା ଏବଂ ସମସ୍ତଙ୍କର ବୋଧେ ସମସ୍ତେ ଗୋଟେ ଲକ୍ଷ୍ୟ କରି ନେଇଥିଲେ କି ଯେମିତି ହେଲେ ବି ଶିଶୁକୁ ଆଜି ଉଦ୍ଧାର କରାଯିବ। ଏବଂ ଲମ୍ବା ସମୟର ପ୍ରଚେଷ୍ଟା ପରେ ଆମେ ଦେଖିଲେ ଶିଶୁଟିକୁ ଉଦ୍ଧାର କରାଯାଇଛି, ଅର୍ଥାତ୍ ଜୀବିତ ଅବସ୍ଥାରେ, ଏବଂ ଏହା ସମସ୍ତେ ଗୋଟେ ଚମତ୍କାର ଠାରୁ କମ୍ ନୁହେଁ କହୁଛନ୍ତି।
ଶିଶୁଟି ବାହାରି ପଡ଼ିଛି।
ଏବଂ ଆମେ ଦେଖୁଛେ ବା ଲୋକଙ୍କର ପ୍ରତିକ୍ରିୟା ମଧ୍ୟ ସମସ୍ତେ ଆଶ୍ଚର୍ଯ୍ୟଚକିତ, କାରଣ କେହି କେବେ ଭାବିନଥିଲେ ବା କଳ୍ପନା କରିନଥିଲେ କି ଶିଶୁଟିକୁ ଏଭଳି ଜୀବିତ ଅବସ୍ଥାରେ ଉଦ୍ଧାର କରାଯିବ। ଲଗାତାର ଭାବରେ ତ୍ରିବିକ୍ରମ ଆମ ପ୍ରତିନିଧି ଆମ ସହିତ ରହିଛନ୍ତି। ବର୍ତ୍ତମାନ ତ୍ରିବିକ୍ରମ, ଆମେ ଦେଖୁଛେ ଶିଶୁଟିକୁ ଉଦ୍ଧାର କରାଯାଇଛି, କିନ୍ତୁ ବର୍ତ୍ତମାନ ଅନେକ ପ୍ରଶ୍ନ ମନରେ ରହୁଛି ବା ପଛରେ ଛାଡ଼ି ଦେଇଛେ। ବାସ୍ତବରେ କିଏ କାହିଁକି ଏଭଳି ଅବସ୍ଥାରେ ଏକ ଶିଶୁଟିକୁ ବା 2 ଦିନର ନବଜାତକୁ ଫୋପାଡ଼ିଲା, ତାହା ମନରେ ଅନେକ ପ୍ରଶ୍ନ, ଅନେକ ଆନ୍ଦୋଳନ ସୃଷ୍ଟି କରୁଛି। କୌଣସି ଅନୈତିକ ସମ୍ପର୍କ ବା ପାଇଁ ଏଭଳି ଏକ ଘଟଣା ଘଟିଛି ନା ଏ ଝିଅ କନ୍ୟା ଥିଲା ନା କ'ଣ, ବା ସେ ସମ୍ପର୍କରେ କ'ଣ ସୂଚନା ଆସୁଛି ଏବଂ ଏ ସମ୍ବେଦନଶୀଳ ପ୍ରଶ୍ନର ଉତ୍ତର ଯିଏମାନେ ଅଛନ୍ତି ସମ୍ଭବତଃ ତାଙ୍କ ପାଖରୁ ମଧ୍ୟ ଖୋଜିବା ପାଇଁ ଚେଷ୍ଟା କରନ୍ତୁ।
ହଁ, ନାଇଁ, ସେଟା ଆମ ଜୁମ୍ରେ ବେଶୀ ନାଇଁ। ଫ୍ରିଜ୍ ହେଇଗଲା, ଫ୍ରିଜ୍ ହେଇଗଲା, ଫ୍ରିଜ୍ ହେଇଗଲା। ଅବସ୍ଥାରେ ଉଦ୍ଧାର ହେବ। ଯେତେବେଳେ ଶିଶୁଟି ଉଦ୍ଧାର ହେଇଛି, ତେଣୁ ସମସ୍ତେ ବେଶ ଖୁସି ବ୍ୟକ୍ତ କରୁଛନ୍ତି।
ଆମେ ଚେଷ୍ଟା କରୁଛୁ ତ୍ରିବିକ୍ରମଙ୍କ ଠାରୁ ବା ତାଙ୍କ ମାଧ୍ୟମରେ ଲଗାତାର ଭାବରେ ଆମେ ପ୍ରତିକ୍ରିୟା ଆପଣମାନଙ୍କ ନିକଟରେ ପହଞ୍ଚାଇବା ପାଇଁ, କାରଣ ଆଜି ପୁରା ରାଜ୍ୟବାସୀଙ୍କର ନଜର ରହିଥିଲା ଯେତେବେଳେ ଏହି ଖବର ଗଣମାଧ୍ୟମକୁ ଆସିଲା ଏବଂ ଲଗାତାର ଭାବରେ ପ୍ରସାରଣ କରାଗଲା। ତା ସହିତ ରେସ୍କ୍ୟୁ ଅପରେସନର ଲାଇଭ୍ ବା ସିଧାସଳଖ ଚିତ୍ର ମଧ୍ୟ ଆମେ ଆପଣମାନଙ୍କୁ ଦେଖାଉଥିଲୁ। ତେଣୁ ସାଧାରଣ ଲୋକଙ୍କ ମନରେ ଅପେକ୍ଷା ରହିଥିଲା କି କେତେବେଳେ, କେମିତି, କେଉଁଭଳି ଅବସ୍ଥାରେ ଶିଶୁକୁ ଉଦ୍ଧାର କରାଯିବ ଏବଂ ବାସ୍ତବରେ କେମିତି କିଏ ଫୋପାଡ଼ିଲା, ଏମିତି ଅନେକ ପ୍ରଶ୍ନ ସମସ୍ତଙ୍କ ମନରେ ରହିଥିଲା।
ଶିଶୁଟି ବାହାରି ପଡ଼ିଛି।
କିନ୍ତୁ ସେ ଯାହା ହେଉନା କାହିଁକି, ଯେଉଁଠି ସୃଷ୍ଟି ଯାହା ଯାହା ପାଇଁ ରଚନା କରିଛି ତାହା କେବେ ମଧ୍ୟ କେହି ଅନ୍ୟ କେହି ଅଲଗା କରିପାରିବେ ନାହିଁ ଏବଂ ଏ ଶିଶୁ କ୍ଷେତ୍ରରେ ମଧ୍ୟ ଆମେ ସମାନ କଥା ଦେଖୁଛେ। ପୁଣି ଥରେ ତ୍ରିବିକ୍ରମ ଆମ ସହିତ ରହୁଛନ୍ତି। ତ୍ରିବିକ୍ରମ, ସେଇ ଗୋଟିଏ ପ୍ରଶ୍ନ, କିଏ କାହିଁକି ଫୋପାଡ଼ି ଥାଇପାରେ ବା ତାର କାରଣ ନିଶ୍ଚୟ ବର୍ତ୍ତମାନ ଖୋଜିବାର ଆବଶ୍ୟକତା ରହୁଛି।
ହଁ, ନିଶ୍ଚିତ ଭାବରେ ଯେତେବେଳେ ଆମେ ସମ୍ବଲପୁର ଏସ୍ପିଙ୍କ ସହିତ ଏ ବିଷୟରେ ଆଲୋଚନା କରିଥିଲୁ ଏବଂ ସେ କହିଛନ୍ତି ଯେ କିଏ କେମିତି କାହିଁକି ଫୋପାଡ଼ିଲା ତା ଉପରେ ତ ଅନୁଧ୍ୟାନ କରାଯିବ। ତେବେ ଏବେ ଯେହେତୁ ପ୍ରାଥମିକତା ରହିଥିଲା ଯେ ଶିଶୁଟିକୁ କେମିତି ଜୀବିତ ଅବସ୍ଥାରେ ଉଦ୍ଧାର କରିବା, ତେଣୁ ଦେଖିପାରୁଥିବା ସମସ୍ତେ ଯେତେ ଅଛନ୍ତି ସମସ୍ତେ ବେଶ ଉତ୍ସାହିତ, ବେଶ ଖୁସି ଅଛନ୍ତି ଯେ ଯେଉଁ ଅପରେସନ ରହିଥିଲା ତାହା ସକ୍ସେସଫୁଲ ହେଇଥିଲା ଏବଂ ଯେତେ ବି ଶ୍ରମ ପଡ଼ୁ ପଛେ କିନ୍ତୁ ଏତେ ଶ୍ରମ ତାଙ୍କର ନିଶ୍ଚିତ ଭାବରେ ସାର୍ଥକ ହୋଇଛି, ଯେହେତୁ ଶିଶୁଟି ଜୀବିତ ଅବସ୍ଥାରେ ଉଦ୍ଧାର ହେଇଛି।
ହଁ, ନାଇଁ, ସେଟା ଆମ ଜୁମ୍ରେ ବେଶୀ ନାଇଁ ହୁଏ। ଫ୍ରିଜ୍ ହେଇଗଲା, ଫ୍ରିଜ୍ ହେଇଗଲା, ଫ୍ରିଜ୍ ହେଇଗଲା, ଫ୍ରିଜ୍ ହେଇଛି, ଫ୍ରିଜ୍।
ଆମେ ଆଉ ଥରେ ପ୍ରତିକ୍ରିୟା ନେବା ସେଇ ଅଧିକାରୀଙ୍କୁ, ଆମେ ଆଉ ଥରେ ପ୍ରତିକ୍ରିୟା ନେବା। ଦେଖନ୍ତୁ ଆଜ୍ଞା, କିଏ କେମିତି ପକାଇଥିଲା ତା ଉପରେ ତ ତଦନ୍ତ ହେବ, କିନ୍ତୁ ନିଶ୍ଚିତ ଭାବରେ ଗୋଟେ ସକ୍ସେସ୍ ହେଲା, ତେଣୁକରି ବହୁତ ଖୁସି।
ହଁ, ଭାରି ଖୁସି ଲାଗୁଛି। ଏଇ ଯୋଉ ଆମର ଭେକ୍ଟିଂ ଲୋକେଟିଂ କ୍ୟାମେରା ଯୋଉଟା ଆମର ଡିଜି ସାର୍, ହଁ, ଆମର ହଁ ଡିଜି ସାରଙ୍କର ମାନେ ତ୍ୱରିତ ପଦକ୍ଷେପ ଯୋଗୁଁ ଏଟା ଆମର ମାନେ ତାକୁ ବହୁତ ମାନେ ଜଲ୍ଦି ସେଟାକୁ ଆମକୁ ମାନେ ସ୍ପଟକୁ ସେଟା ଅଣାଗଲା, ଯାହାଫଳରେ ଆମକୁ ରେସ୍କ୍ୟୁ କାମରେ ସେଟା ଆମକୁ ବହୁତ ସହଯୋଗ କଲା, ଯାହାଫଳରେ ଆମେ ଶିଶୁଟିକୁ ସୁରକ୍ଷିତ ଆଉ ବହୁତ କମ ସମୟରେ ଉଦ୍ଧାର କରିପାରିଛୁ।
ଶିଶୁଟି ବାହାରି ପଡ଼ିଛି, ଶିଶୁଟି ସୁରକ୍ଷିତ। ଦେଖନ୍ତୁ କେତେ ଏଇଠି ପୁରା ଯଦି ଦେଖିବା ସମୁଦାୟ ଅଞ୍ଚଳରେ ଜୟ ଜଗନ୍ନାଥ ଆଉ ଜୟ ମା ସମଲେଶ୍ୱରୀ ଧ୍ୱନି ଖାଲି ପ୍ରକମ୍ପିତ ହେଉଛି। ଆମେ ଆଉ ଟିକେ ପ୍ରତିକ୍ରିୟା ନେଇଯିବା ଯେ ଯେଉଁମାନେ ରେସ୍କ୍ୟୁରେ ଥିଲେ ଖାଲି ଜୟ ଜଗନ୍ନାଥ ଜୟ ମା ସମଲେଶ୍ୱରୀ ଧ୍ୱନିରେ ପ୍ରକମ୍ପିତ ହେଉଛି।
ଯାହା ହଉ, ଭଗବାନଙ୍କ ଦୟାରୁ ଆଜି ଆମେ ଛୁଆଟାକୁ ଗୋଟେ ରେସ୍କ୍ୟୁ, ଗୋଟେ ଯାହା ହଉ ଟ୍ରେନିଂରୁ ଆମେ ଯାହା ହଉ ସଫଳତା ପାଇଛୁ, ଟ୍ରେନିଂରୁ ଯେଉଁ ଶିକ୍ଷାଟେ ପାଇଛୁ, ଆଜି ସେଇଟା କାମରେ ଲଗେଇଛୁ, ଆମକୁ ନିଜକୁ ଗର୍ବ ଲାଗୁଛି। ଆଉ ଛୁଆଟାକୁ, ବେବିଟାକୁ ଆମେ ଯାହା ହଉ ମାନେ ଜୀବନ୍ତ ଗୋଟେ ଉଦ୍ଧାର କଲୁ, ସେଇଟା ବି ଆମକୁ ଗର୍ବ ବହୁତ ଲାଗୁଛି। ସେଥିପାଇଁ ମା ସମଲେଇ, ମା ସେଇ ଜଗନ୍ନାଥକୁ ଆମେ ସେଇ ଋଣୀ ତାଙ୍କ ପାଖରେ, ଆମେ ଯାହା ହଉ ତାଙ୍କ ପାଇଁ ଆମ ଛୁଆଟାକୁ ରେସ୍କ୍ୟୁ କରିପାରିଲୁ।
ହଁ, ନାଇଁ, ସେଟା ଆମ ଜୁମ୍ରେ ବେଶୀ ନାଇଁ ହୁଏ। ଫ୍ରିଜ୍ ହେଇଗଲା, ଫ୍ରିଜ୍ ହେଇଗଲା। ରଖେ ହରିତ ମାରେ କିଏ, ଆପଣମାନେ ଦୂତ ହିସାବରେ ଦେବଦୂତ ହିସାବରେ ପହଞ୍ଚିଲା ଭିତରୁ ଯାଇକିରି ଛୁଆଟିକୁ ଉଦ୍ଧାର କଲେ।
ଆଜ୍ଞା, ଏଟା ତ ସତ କଥା ଲେଖା ହେଇଛି ନିଶ୍ଚୟ, ରଖେ ହରି ତ ମାରେ କିଏ। ମାନେ ନବଜାତ ଶିଶୁଟା ଆମେ ରେସ୍କ୍ୟୁ କଲୁ, ବହୁତ ଗର୍ବିତ ସାର୍। ବହୁତ 5-6 ଘଣ୍ଟା ହେଇଗଲାଣି, ତା ଜୀବିତ ଉଦ୍ଧାର ହେଇଛି। ମାନେ ଆମ ପାଇଁ ବି ଚ୍ୟାଲେଞ୍ଜିଂ ଥିଲା, ଆଉ ମାନେ ତାକୁ ଉଦ୍ଧାର କଲୁ, ବହୁତ ବହୁତ ମାନେ ଖୁସି ଲାଗୁଛି ସାର୍।
କୁହାଯାଏ ଦିନେ କି ଦୁଇ ଦିନର ଛୁଆ ବୋଲି କହୁଛନ୍, କିନ୍ତୁ ଏଇ ଆଜିର କି
ଆଜି ଛୁଆଟା ଆଜିର ହଉଛି, ଆଜିର ଆମେ ବାହାର କଲୁ ବୋଲି ଆମକୁ ବହୁତ ଖୁସି।